ତମକୁ ମୋ ପାଇଁ ବଞ୍ଚିବାକୁ ହେବ ମାନେ।
ବାବୁ, ଏ ମାନେ ସମସ୍ତଙ୍କ ହାତରେ ଖେଳନା କଣ୍ଢେଇ ସାଜିଛି ବାବୁ। ଯେ ଯେତେବେଳେ ଚାହିଁବ ସେ ସେତେବେଳେ ମନ ଇଚ୍ଛା ଖେଳିପାରିବ। ମୁଁ ସମୟ ସୁଅରେ ଆଜି ହାରି ଯାଇଛି ବାବୁ। ଅଦିନିଆ ମେଘଟା ଆମ ସମ୍ପର୍କରେ ଦାଗ ଲଗେଇ ଦେଇଛି।
କଣ ତମେ ସବୁ ଏମିତି କହିଯାଉଛ?
ମୁଁ ଠିକ କହୁଛି ବାବୁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ଜାଣିନି। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
କଣ କହିଲ ତମେ? ତମର ମୋର କୌଣସି ସମ୍ପର୍କ ନାହିଁ? ମୁଁ ତୁମର କେହି ନୁହଁ? ମୁଁ ତୁମକୁ ଭୁଲି
ହଁ, ତମେ ମତେ ଭୁଲି ଯାଅ।
ହେଲେ ଆମ ଏ ପ୍ରେମ ଭଲ ପାଇବା ଆଉ ସେଦିନ ସେଇ ଅଦିନ ମେଘ ବର୍ଷାରେ ଦିଟା ମନର ମିଳନ,
ସେସବୁ ଥିଲା ମିଛ, ଛଳନା, ପ୍ରତାରଣା।
ଏ ମାନେ ସମ୍ପର୍କର ସୂତା କେଉଁ ଛିଣ୍ଡେଇ ଦେଇ ତମେ ମୋ ପାଖରୁ ଦୂରେଇ ଦବାକୁ ଚାହୁଁଛ ନା? ହେଲେ ତମେ କୁହ ମାନେ, ଭଲ ପାଇବାଟା କଣ ଗୋଟେ ଅନ୍ୟାୟ, ଅପରାଧ ଆଉ ପାପ?
ପାପ କି ପୁଣ୍ୟ ସେ କଥା ମୁଁ ଜାଣିନି ବାବୁ। ହେଲେ କେବଳ ଏତିକି ଜାଣିଛି, ମୁଁ ଗୋଟେ ଅନ୍ଧୁଣୀ ଝିଅ। ବୋଝ ଉପରେ ଲଳିତା ବୀଣା, ମୋ ମାମୁଙ୍କ କାନ୍ଧ ଉପରେ ମୁଁ ବୋଝ ହେଇଯାଇଛି। ମୋରି ପାଇଁ ଆଜି ମୋ ଭାଇ ଘର ଛାଡି ଚାଲିଗଲେ। ହେଲେ ଏଠି ଅନର୍ଥ କିଛି ଘଟିବା ଆଗରୁ ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ଭୁଲି ଯାଅ ବାବୁ, ଭୁଲି ଯାଅ ମତେ।
ମାନେ, ଆରେ ତମେ ପରା ସେଦିନ ସେଇ ଅଦିନ ମେଘକୁ ସାକ୍ଷୀ ରଖି ମତେ କଥା ଦେଇଥିଲ, ମୋ ଶଙ୍ଖା ସିନ୍ଦୁର ପିନ୍ଧି କନ୍ୟା ସାଜି ସଭାରେ ଚଢି ଆମ ଘରକୁ ବୋହୂ ହେଇ ଆସିବ।
ତମକୁ ମୁଁ କେମିତି ବୁଝେଇବି ସତ୍ୟ ବାବୁ? ଦେଖ, ପାରୁଛ ତ ତମେ ସଂସାର କର, କାହିଁକି ନା ମୋର ଅନ୍ୟତ୍ର ବାହାଘର ଠିକ ହେଇସାରିଛି।
ମାନେ ତମର ଅନ୍ୟତ୍ର ବାହାଘର ଠିକ ହେଇଯାଇଛି? ହେଲେ କେମିତି ମାନେ ତମେ ଏତେ ବଡ ନିଷ୍ପତ୍ତି ନେଇପାରିଲ? ଆରେ ତମେ ସିନା ମତେ ଭୁଲିଗଲ, ହେଲେ ଆମ ପ୍ରେମ ଭଲ ପାଇବାକୁ ମୁଁ କଣ କେବେ ଭୁଲି ପାରିବି?
ତମକୁ ଭୁଲିବାକୁ ପଡିବ ସତ୍ୟ ବାବୁ, ଭୁଲିବାକୁ ପଡିବ। ଯଦି ତମେ ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ଆମ ଭଲ ପାଇବାର ନିୟମ।
ମାନେ
ତମେ ଆମକୁ ଭୁଲି ଯାଅ।
ଭୁଲିଯିବି ଲୋ ମାନେ, ଆଜିଠୁ ସାରା ଜୀବନ ପାଇଁ ମୁଁ ତତେ ଭୁଲିଯିବି। ଆରେ ତୁ ଯେତେବେଳେ ଏତେ ବଡ ରାଣ ନିୟମଟେ ପକେଇଦେଲୁ, ମୁଁ ମୁଁ କଣ ସେଇ ରାଣ ନିଅର ଲକ୍ଷ୍ମଣ ରେଖାକୁ ଡେଇଁ ପାରିବି ଲୋ? ନାଇଁ ଲୋ ମାନେ ନାଇଁ। ଆରେ ମୁଁ ପରା ତୋତେ ଭଲ
ସତ୍ୟ।
ସତ୍ୟ ନୁହେଁ, ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ।
କୁହ, ତମେ ଯାହା କହିବ ମୁଁ ତମର ସବୁ ଅନୁରୋଧ ରଖିବି, କୁହ।
ସେଦିନ ସେଇ ଅଦିନ ମେଘ ବର୍ଷା ରାତିରେ ତୋର ସେଇ ପାଦର ପାଉଁଜି ପଟକ ଖସି ପଡିଥିଲା। ମୁଁ ତାକୁ ଆମ ଭଲ ପାଇବାର ସ୍ମୃତି ଭାବେ ସାଇତି ରଖିଥିଲି। ହେଲେ ତୁ ଯେତେବେଳେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛୁ, ମୋର ପାଇଁ ପାଉଁଜି ପଟକ ଆଉ କଣ ହବ? ନେ ଲୋ ମାନି, ତୋର ଏଇ ହଜିଲା ପାଉଁଜି ପଟକୁ। ହଁ, ଶୁଣ, ଯଦି ତୋର କେବେ ମୋ କଥା ଆଉ ମନେ ପଡେ, ତାହେଲେ ଭାବି ନବୁ, ଏଇ ହଜିଲା ପାଉଁଜି ପରି ତୋ ସତ୍ୟ ସବୁଦିନ ପାଇଁ ହଜି ଯାଇଛି।
ସତ୍ୟ।
ବିଶେଷ ଦର୍ଶକ ବନ୍ଧୁ, ଏକଡାଳ ଗ୍ରାମର ଦିଲ୍ଲୀପ ବେହେରା ବିବେକ ଗୋସ୍ୱାମୀ 51,000 ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ବାଗେଶ୍ୱର ଗ୍ରାମର, ବାଣେଶ୍ୱର ଗ୍ରାମର ଅନିରୁଦ୍ଧ ମହାଳିକ